ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ଏବେ ସକାଳ ଟାଇମ୍। ଦେଖନ୍ତୁ ଆଜି କେତେ କୁହୁଡ଼ି ପଡ଼ିଛି, ତ ମୁଁ ଆପଣଙ୍କୁ ସେୟାର କରିଦେଉଛି। ଆଉ ବୁଧବାର ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି। ଆକ୍ଚୁଆଲି ମୋ ଦେହ ଟିକେ ଭଲ ନଥିଲା, ତ ମୁଁ ଏଡ଼ିଟିଂ କରିନଥିଲି। ଆଜି ହେଉଛି ଶନିବାର, ଏଡ଼ିଟିଂ କରୁଛି। ଯଦି ହେବ ମୁଁ ଆଜି ପବ୍ଲିକ୍ କରିଦେବି ଭିଡ଼ିଓଟା। ତ ଏଠି ମୋ ଝିଅ ସକାଳୁ ସକାଳୁ ବ୍ରସ୍ କରୁଛି।
ବାଏ। 11:30 ବାଜିଗଲାଣି ଆଉ ଆଜି ବହୁତ ଖରା ଆଉ ଗୁଳୁଗୁଳି ବି ବହୁତ ହେଉଛି। କପଡ଼ା ସଫା କରି ବୋଲି ଗଲାବେଳକୁ ଆମର କରେଣ୍ଟ ନାହିଁ, ତ ମୁଁ ପଳେଇ ଆସିଲି। ମୁଁ ଭାବିଲି ଆଗେ ତରକାରୀଟା ବସେଇ ଦିଏ। ଆଜି କରିବି ମୁଁ ଚିଙ୍ଗୁଡ଼ି ଶୁଖୁଆ ଆଉ ସାରୁର ଗୋଟେ ମସଲା ଦେଇକି ତରକାରୀ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଫଟାଫଟ କରିଦେଉଛି। ଶୁଖୁଆ ଅଛି, ମୁଁ ବାହାର କରିବାକୁ ପଡ଼ିବ। ସାରୁ ଆଣିବି ସିଡ଼ି ଘରୁ। ମୁଁ ଆଣିସାରେ ଆପଣଙ୍କୁ ସେୟାର କରିବି ଚିଙ୍ଗୁଡ଼ି ଶୁଖୁଆ ସାରୁର ରେସିପି। ମସଲାଟା ବି ବାଟି ଦେଇଛି, ମୁଁ ଗ୍ୟାସଟା ଲଗେଇ ଦେଉଛି। ସାରୁଟାକୁ ଧୋଇକି ରଖିଦେଇଛି, ନହେଲେ ନାଳୁଆ ହେଇଯିବ। ଚିଙ୍ଗୁଡ଼ି ଶୁଖୁଆଟା ବି ଧୋଇ ଦେଇଛି। ଏଠି ଆମର ମସଲା ଅଦା, ରସୁଣ ଆଉ ଜିରା ବାଟି ଦେଇଛି। ମସଲା ଦେଇକରି ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆଟାକୁ ମୁଁ ଗରମ ପାଣିରେ ପକାଇ ଦେଇଥିଲି 10-15 ମିନିଟ୍, ତାପରେ ତାକୁ ଛାଣି ଦେଇଛି। ତେଲଟା ଗରମ ହେଲା ଭିତରେ ମୁଁ ଟମାଟୋ ଗୋଟେ କାଟି ଦେଇଛି ଆଉ ପିଆଜଟେ ବି ଚପ୍ କରି ରଖିଦେଇଛି। ସୋରିଷ ତେଲରେ କଲେ ବହୁତ ଭଲ ଲାଗେ। ନନଭେଜ୍ ତ ସୋରିଷ ତେଲ କଲେ ଭଲ ଲାଗେ। ସମସ୍ତେ ତ କରିଥିବେ ଚିଙ୍ଗୁଡ଼ି ଶୁଖୁଆ ରାଇ ବେସର କରିଥିବେ ଆଉ ମସଲା ଦେଇ କରିଥିବେ, ହେଲେ କିନ୍ତୁ ଆଳୁ ଦେଇ କରିଥିବେ, ସାରୁ ଦେଇ କଲେ ବହୁତ ଭଲ ଲାଗେ। ମୁଁ ଭାବିଲି କରୁଛି ତ ଆପଣଙ୍କ ସହିତ ସେୟାର କରିଦେବି। ବହୁତ ଦିନ ହେଲାଣି କରିବି ବୋଲି ଭାବୁଥିଲି, ହେଲେ କିନ୍ତୁ କରି ହେଉନଥିଲା। ଆଉ କିଏ ଗେଷ୍ଟ ଥିଲେ ଶୁଖୁଆ ଫୁକୁଆ କରିବାକୁ ଟିକେ ଇଚ୍ଛା ହୁଏ ନା। ମୁଁ କହିଲି ଆଜି କରିଦେବି ବହୁତ ଦିନ ପରେ। ସାରୁ ପକାଇ ଭାଜିଦେବା।
ସାରୁଟା ବଢ଼ିଆ ସେ ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଏଠି ଚିଙ୍ଗୁଡ଼ି ଶୁଖାରେ ମୁଁ ଲୁଣ ହଳଦୀ ପକାଇ ଦେଇଛି, ତାକୁ ଭାଜିଦେବା। ତେଲଟା ଗରମ ହେଇଗଲାଣି, ଏଠି ମୁଁ ପିଆଜ କଟା ଆଉ ତେଜପତ୍ର ପକାଇ ଦେଇଛି। ଏବେ ମୁଁ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ, ଆଉ ହଳଦୀ, ଆମର ଲଙ୍କାଗୁଣ୍ଡ। ଲଙ୍କାଟା ପୋଡ଼ିଯିବ ତ ମୁଁ ଏଠି ମସଲାଟା ଦେଇଦେଉଛି। ମସଲାଟା କଷି ହେଇ ଆସିଲାଣି। ଏବେ ମୁଁ ଟମାଟୋ ପକାଇ ଦେଉଛି। ଏ ଲଙ୍କାଗୁଣ୍ଡଟା ମୁଁ ଘରେ ତିଆରି କରିଥିଲି, ବହୁତ ବଢ଼ିଆ କଲର୍ ଆସିଛି। ଏବେ ମୁଁ ସାରୁ ପକାଇଦେବି। ମସଲା ବି ସିଝିବ, ସାରୁ ବି ସିଝିବ, ଇଆଡ଼େ ମସଲା ବି ଆମର କଷି ହେଇଯିବ। ଟିକେ ଲାଗିଯାଉଛି, ଅଳ୍ପ ଟିକେ ପାଣି ଦେଇଦେବା। ସାରୁଟା ବି ବଢ଼ିଆ ସେ ସିଝିଗଲାଣି। ଏବେ ଚିଙ୍ଗୁଡ଼ି ଶୁଖୁଆ ପକାଇ କଷିଦେବା। ଏବେ ମୁଁ ପାଣି ଦେଇଦେଉଛି ଯେତିକି ଦରକାର। ଏଠି ଯେତିକି ଦରକାର ଝୋଳ ମୁଁ ପାଣି ଦେଇଦେଇଛି। ଆଉ ତରକାରୀଟା ହେଇସାରିଲା ପରେ ସାରୁଟା ପାଣି ଟାଣିଦେବ, ମାନେ ଟିକେ ଶୁଖା ହେଇଯିବ, ତ ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ଆଉ ଏଠି ଘୋଡ଼େଇ ଦେବା। ମୁଁ ତରକାରୀଟାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ଖାଲି ଗରମ ମସଲା ପଡ଼ିବ ଆଉ ଟିକେ ଧନିଆ ପତ୍ର ପଡ଼ିବ, ଆଉ ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ପଣସଟା ହେଇଛି ଦେଖନ୍ତୁ, ପୁରା ଗଛ ମୂଳରେ ପଣସ ହେଇଛି ଦୁଇଟା। ଦେଖେଇ ଦେଉଛି ଆପଣମାନଙ୍କୁ, ଗଛ ମୂଳରେ କି ହେଇଛି ଦେଖନ୍ତୁ ପଣସଟା ପୁରା ତଳେ। ଏ ବର୍ଷ ବହୁତ କମ୍ ପଣସ। ଏଇଟା ଅଳ୍ପ ଅଛି, ବେଶୀ ଏ ବର୍ଷ ପଣସ ନାହିଁ। ମୁଁ ଆସିଥିଲି ତ ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି। ଆଉ ଏ ବର୍ଷ ଗଛର ପଣସ ଆମେ ଖାଇନୁ, କେବେ ନେଲେ ଗୋଟେ ରେସିପି ସେୟାର କରିବି। ଏଇଟା ଛୋଟ ପଣସ କଠାଟା, ଏଇଟା ଆମର ସେ ଦଶହରା ପାଖାପାଖିରେ ପଣସଟା ପାଚେ। ମୁଁ ବାଡ଼ିକି ପଳେଇ ଆସିଥିଲି ଧଣିଆ ପତ୍ର ପାଇଁ, ହେଲେ କିନ୍ତୁ ବାଡ଼ିରେ ଛେଳି ପଶିଯାଇଥିଲେ, ତ ତାକୁ ମୁଁ ଗୋଡ଼େଇ ଦେଲି ଆଉ ଏପଟେ ପଳେଇଲେ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବା, ପଣସ ହେଇଛି, ଦେଖିବା କେବେ ଗୋଟେ ନେଲେ ଆପଣମାନଙ୍କ ସହିତ ସେୟାର କରିବି। ହେଲା ଖରା ଦିନ, ଛେଳି ଟିକେ ଟିକେ ଗଳିକି ପଳେଇ ଆସୁଛନ୍ତି, ତାକୁ ଦେଖିଲି ଯେମିତି ଛେଳି ପଶି, ମୁଁ ବାଡ଼ିକି ପଳେଇ ଆସିଲି ଗୋଳିବା ପାଇଁ। ଆକ୍ଚୁଆଲି ମୁଁ ରୋଷେଇ ତ କରିଥିଲି, ଧନିଆ ପତ୍ର ପାଇଁ ଟିକେ ବାଡ଼ିକି ଆସିଥିଲି, ଦେଖିଲା ବେଳକୁ ଛେଳି ପଶିଯାଇଛନ୍ତି। ତ ଚାଲନ୍ତୁ, ମୁଁ ଧନିଆ ପତ୍ର ନେଇକି ଯାଇସାରେ ଘରକୁ। ବହୁତ ଖରା କାଟୁଛି ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କେତେ ସୁନ୍ଦର କଲର୍ ହେଇଛି ଚିଙ୍ଗୁଡ଼ି ଆଉ ସାରୁର ତରକାରୀ। ଲଙ୍କାଗୁଣ୍ଡ ଘରେ କଲେ ବି ବହୁତ ବଢ଼ିଆ କଲର୍ ଆସିଛି। ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ଟିକେ ବାଢ଼ି ଦେବା ଆମର ସୁପର ଟେଷ୍ଟି ସାରୁ ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସୁପର ଟେଷ୍ଟି ଚିଙ୍ଗୁଡ଼ି ଶୁଖୁଆ ସାରୁ ତରକାରୀ। ଆଉ କଲର୍ ତ ବହୁତ ବଢ଼ିଆ ହେଇଛି, ବାସ୍ନା ବି ବହୁତ ଭଲ ଆସୁଛି। ଟେଷ୍ଟ କଲେ ଜଣାପଡ଼ିବ ଆମର ସୁପର ଟେଷ୍ଟି ଚିଙ୍ଗୁଡ଼ି ଶୁଖୁଆ ସାରୁ କେମିତି ହେଇଛି। ଖାଇସାରିଲା ପରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମର ସୁପର ଟେଷ୍ଟି ଚିଙ୍ଗୁଡ଼ି ଶୁଖୁଆ ସାରୁ ଝୋଳ।
କାଲି ଯେଉଁ ଭିଡ଼ିଓଟା କରିଥିଲି, ଗୋଟେ ପନିର ଭୁଜିଆର ଭିଡ଼ିଓ କରିଥିଲି, ସେଇଟା ରାତିରେ ମୁଁ ଏଡ଼ିଟିଂ କରିଦେଇଥିଲି ଆଉ ଲେଟ୍ରେ ଶୋଇଛି ଆଉ ଶୀଘ୍ର ବି ଆଜି ଉଠିଛି। ଆଜି ମୋତେ ପ୍ରବଳ ନିଦ ଆଉ ଏଡ଼ିଟିଂ କରିବାର ଝିଞ୍ଝଟ ନାହିଁ। ଖାଲି ସେଭ୍ କରିଦେଇଛି, ହେଲେ କିନ୍ତୁ ପବ୍ଲିକ୍ କରିନି। ଅପଲୋଡ଼ କରିଦେଇଛି, ହେଲେ କିନ୍ତୁ ପବ୍ଲିକ୍ କରିନି। ଯାଉଛି ଅଧଘଣ୍ଟେ 45 ମିନିଟ୍ ଶୋଇକି ଉଠି ସାରେ, ତାପରେ ଏଇ ଭିଡ଼ିଓଟା ପବ୍ଲିକ୍ କରିବି। ଆଉ ଭିଡ଼ିଓଟା ଆଜି ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଆମ ସୁପର ଟେଷ୍ଟି ଚିଙ୍ଗୁଡ଼ି ଶୁଖୁଆ ସାରୁର ତରକାରୀଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।